ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 22 ତାରିଖ ଜାନୁଆରୀ ମାସ 2022 ମସିହା, ଶନିବାର ଅଛି, କୃଷ୍ଣ ପକ୍ଷ ଅଛି, ମାଘ ମାସ। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ଅପରାହ୍ନ 4ଟା 47ରେ ଆସିବେ କନ୍ୟା ରାଶିକୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। 10ଟା 37 ପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ ଆସିବେ। ତିଥି ହେଉଛି ଚତୁର୍ଥୀ। ତିଥି ହେଉଛି ଚତୁର୍ଥୀ, ସକାଳ 9ଟା 14 ପରେ ହେବ ପଞ୍ଚମୀ। ଆଜି ଚତୁର୍ଥୀ ଏବଂ ପଞ୍ଚମୀ ଦୁଇଟା ଯାକ ଗୋଟିଏ ଦିନରେ ପଡ଼ୁଛି। ଚତୁର୍ଥୀ ଏବଂ ପଞ୍ଚମୀ ଦୁଇଟା ଯାକ ପଡ଼ୁଥିବାରୁ ଆଜି ଯେଉଁ ପିଲାମାନେ ଜମା କଥା ମାନୁନାହାନ୍ତି, ଚଗଲା ହେଉଛନ୍ତି, କଥା କହିଲେ ଛୋଟ ଛୋଟ ପିଲାମାନେ ଯେଉଁମାନେ 10-12 ବର୍ଷ ଭିତରର ପିଲା ଅଛନ୍ତି, ପାଠ ପଢ଼ିବେନି, କଥା ମୋବାଇଲ ଦେଖିବେ, କଥା ଶୁଣୁନାହାନ୍ତି, ଆଜି ତାଙ୍କ ଜିଭରେ ତାଙ୍କ ମା ମାନେ ଦୁବରେ ଚନ୍ଦନ ଘୋରିକି ତାଙ୍କୁ କହିବେ ସେ ଜିଭ ଦେଖେଇବେ। ଆପଣ ଜିଭରେ ଓଁ ଐଂ ସରସ୍ୱତୀ ନମଃ ଲେଖିଦିଅନ୍ତୁ। ସେ ଯେଉଁ ଚନ୍ଦନରେ ଆପଣ ଲେଖି, ସେ ଟାଇମ୍ ଲାଗିବ, ଏଇଟା ହେଇପାରିବ। ଆପଣ ଭାବିବେ ପିଲା ଜିଭ ଦେଖେଇବେନି, ଜିଭ ଏତେ ସମୟ କାଢ଼ି ପାରିବେନି, ନ କାଢ଼ନ୍ତୁ। ଓଁ ଲେଖିଲା ପରେ ସେ ଜିଭ ଭିତରକୁ କରିଦେବେ, ସେ ଚନ୍ଦନ ପେଟ ଭିତରକୁ ଗଲା। ପୁଣି ତାପରେ ଆପଣ ଗୋଟିଏ ଗୋଟିଏ ୱାର୍ଡ଼ ଲେଖି ଚାଲନ୍ତୁ, ଏମିତି ସମ୍ପୂର୍ଣ୍ଣ ଭାବେ ଲେଖିଦେବେ। ଯେଉଁମାନଙ୍କର କାଳସର୍ପର ପ୍ରତିକାର କରିବାକୁ ଚାହିଁବେ ସେମାନେ ଆଜି ନିଜେ କରନ୍ତୁ ନା, 108 ବେଲପତ୍ର ନେବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଘରେ ଯଦି ସ୍ଫଟିକ ଶିବଲିଙ୍ଗ ଅଛି ତାଙ୍କ ରଖନ୍ତୁ, ନହେଲେ ଶିବ ମନ୍ଦିରରେ ଏହାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବେଲପତ୍ରରେ ଚନ୍ଦନ ଲଗେଇ ଦିଅନ୍ତୁ, ଓଁ ନମ ଶିବାୟ ବି ଆପଣ ଲେଖିପାରିବେ। ଦୁବରେ ହେଉ, ତୁଳସୀ କାଠରେ ହେଉ, ଡାଳିମ୍ବ କାଠରେ ହେଉ, ଏହାର ସୁନ୍ଦର ପ୍ରତିକାର ମଧ୍ୟ ହେଇପାରିବ। ଆଜିର ରାହୁକାଳର ସମୟ ହେଉଛି 9ଟା 12ରୁ 10ଟା 25 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 45ରୁ 1:04 ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜିର ଦିନରେ ଯଦି ଆପଣ ମୂଳା ନ ଖାଇବେ, ମୂଳାକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିନେବେ, ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ। ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଆଜି ଘାତ ବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। 4ଟା 47 ପରେ କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଯଦି ଦେଖିବା ତ ଚନ୍ଦ୍ର ଶୁଦ୍ଧି କେଉଁମାନଙ୍କର ଅଛି ଆଜି? ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇଲି। ଆମେ ଜାଣିବା କି କ'ଣ ରହିଛି 12ଟି ରାଶିର ଆଜିର ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଖୁସି ଆପଣଙ୍କର କେତେ ଗୁଣା ବଢ଼ିଯିବ ତାର ଠିକ୍ ନାହିଁ। ବହୁତ ଯାହାକୁ ବହୁତ ଭଲ ପାଉଥିଲେ ଆଉ ଆଜି ଆପଣ ତାଙ୍କୁ ନେଇ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କିଛି ନୂଆ ଜିନିଷ କରିବେ। ଆପଣଙ୍କର କୌଣସି ପୁସ୍ତକ ଲେଖାଲେଖି କରୁଥିଲେ, କବିତା, ଗଳ୍ପ ଏସବୁ କିଛି ଲେଖା ଲେଖି କରୁଥିଲେ, ଆଜି କୌଣସି ଜିନିଷକୁ ଆରମ୍ଭ କେବେ କରିଥିଲେ, ଆଜି ହୁଏତ ତା ଶେଷ ହେଇଯିବ। ଖୁସି ବହୁତ ହେଇଯିବେ କି ଏତେ ଦିନ ହେଲା ଗୋଟେ ଗଳ୍ପ ଲେଖୁଥିଲି, କୌଣସି କବିତା ଲେଖୁଥିଲି, ଆଜି ହିଁ ତାର ଦ ଏଣ୍ଡ ହେଇଯିବ, ମାନେ ସେଇ କବିତାକୁ ଆଜି ଆପଣ ସାରି ବହୁତ ଖୁସି ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, କେଉଁ ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ସନ୍ଧ୍ୟା ପରେ କାହା ସହିତ ଝଗଡ଼ା ହେଇଯାଇପାରେ, କାନ୍ଧରେ କିଛି ଆଘାତ ଲାଗିଯାଇପାରେ, ଶତ୍ରୁ ବେଶୀ ଆକ୍ଟିଭ ରହିଯିବେ, ଆପଣଙ୍କୁ କୌଣସି କ୍ଷେତ୍ରରେ କିଛି ପୀଡ଼ା, କିଛି କଷ୍ଟ ଆଜି ଅନୁଭବ ହେବ। ଲିଗାଲ ସମସ୍ୟା, ବହୁତ ଲେଟ୍ ନାଇଟ୍ରେ ଆଜି ଘରକୁ ଫେରନ୍ତୁ ନାହିଁ କିମ୍ବା କୌଣସି ନିଶା ଦ୍ରବ୍ୟଠାରୁ ଆଜି ଦୂରେଇ ରହିବାଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ତ ଆଦୌ ନୁହେଁ। ଆଜି କୌଣସି ଗ୍ରୁପ୍ରେ ବନ୍ଧୁଙ୍କ ସହିତ ଆପଣଙ୍କର ଗୁପ୍ତ କଥା ସେ ଜାଗାରେ ନ କହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରିବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଖୁସି ରହିବେ, ବୁଲାବୁଲି କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଧ୍ୟାତ୍ମିକ ଦିଗରେ ଆଜି ମନ ଆପଣଙ୍କୁ ଆଜି କିଏ ଗୋଟେ ବାଧ୍ୟ କରିବ କି ଏଇ ପୂଜା କର, ଏଇଟା କର, ଆଜି ଆପଣଙ୍କୁ ବାଧ୍ୟରେ ସବୁ କରିବେ। ମାନେ ବିଶେଷ ଭାବରେ ଧର୍ମ କାର୍ଯ୍ୟ ଗୁଡ଼ାକ ଆଜି ବାଧ୍ୟବାଧକତାରେ କରିବେ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ନୂଆ ଘର, ଫ୍ଲାଟ୍, ଗାଡ଼ି ଏସବୁ କିଛି କିଣାକିଣି ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ମାଆଙ୍କ ସହିତ ବହୁ ସମୟ କଟିବେ। ମାଆଙ୍କ ଠାରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି।
କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି, ମାନେ ଯେଉଁଟା ପଜିଟିଭ। କର୍ମକ୍ଷେତ୍ରରେ ଖୁସି ମିଳିବ, କାହା ସହିତ ସାକ୍ଷାତ ଦେଖା ହେଇପାରେ, ଏମିତି ସବୁ କିଛି ରହିଛି। ନୂଆ କିଛି କରି ଆପଣ ଅନ୍ୟର ଉଦାହରଣ ପାଲଟିବେ, କିଛି ନୂଆ କରିକି ଦେଖେଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ବହୁତ ବଢ଼ିଯିବ। ଲାଇଫ୍ ପାର୍ଟନରଙ୍କ ସହିତ ସୁନ୍ଦର ସମୟ କଟିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ବିଦ୍ୟା କ୍ଷେତ୍ରରେ ରୁଚି ବଢ଼ିବ। ନୂଆ କାର୍ଯ୍ୟ କିଛି କରିପାରନ୍ତି। ଅନେକ ଦିନରୁ, ବହୁତ ଦିନ ହେଲା ଆପଣ କୌଣସି ଦ୍ରବ୍ୟକୁ ସାଇତି ରଖିଥିଲେ, ତା କିଛି କାର୍ଯ୍ୟରେ ଆସୁନଥିଲା। ଆଜି ସେଇ କାର୍ଯ୍ୟ ଆପଣ ଯେଉଁଟା ଭାବି ନାହାନ୍ତି ନା, ତାଠୁ ବହୁତ ଗୁଣରେ ସେ କାର୍ଯ୍ୟରେ ଆଜି ଲାଗିବ ଆପଣଙ୍କର ସାଇତି ରଖିଥିବା ଦ୍ରବ୍ୟଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ କଥାରେ କଥାରେ କାମ ଗୁଡ଼ାକ ସବୁ ଆଦାୟ କରିନେବେ। କାହାକୁ ଯାଇକି କେଉଁଠି ଅର୍ଡ଼ର ଦେବେନି। ଫୋନରେ ଆଜି ସବୁ ଅର୍ଡ଼ର ରହିବ ଆପଣଙ୍କର। ଏଇଟା କର, ସେଇଟା କର, ଅନ୍ୟକୁ ଗାଇଡ଼ କରିବେ, ଫୋନ୍ ଦ୍ୱାରା ହିଁ ସବୁ କରିଦେବେ ଆଜି। ଆଜି ଆପଣଙ୍କର ମେଲ୍ ଚେକ୍ କରିବେ, ଲ୍ୟାପଟପ୍ରେ ବହୁତ ସମୟ ବସିବେ, ଫୋନ୍କୁ ଦେଖିବେ, ମେସେଜରେ କିଛି ଖୁସି ବାର୍ତ୍ତା ଆପଣଙ୍କ ପାଖକୁ ଆସିଥିବ। ଘରର କାର୍ଯ୍ୟ ଗୋଟେ ପରେ ଗୋଟେ କାର୍ଯ୍ୟରେ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ସେକେଣ୍ଡ ହାଫ୍ରେ ବୁଲାବୁଲି କରିବେ ଆଉ ଫୋନ୍ ଛାଡ଼ିଦେବେ, ପାଖ ଜାଗାକୁ ଯାତ୍ରା କରିବେ। ସ୍ଥାନ ଏବଂ କର୍ମକୁ ନେଇ ଆପଣଙ୍କ ଭିତରେ ପ୍ରେସର ପଡ଼ିଯିବ। କେଉଁ କାମଟା କରିବି, କେଉଁଟା କରିବିନି, ସବୁ ପ୍ଲାନିଂ ତିଆରି କରିବେ। ସବୁ କାର୍ଯ୍ୟକୁ ନେଇ ଆପଣଙ୍କର ପ୍ଲାନିଂ ସବୁ କରିବେ। ଆପଣଙ୍କର ଯଦି ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟ ଥିଲା, ସେଥିରୁ ଆପଣଙ୍କୁ ଯଦି ଧନ ଆସୁଥିଲା, ଆପଣଙ୍କର ପ୍ରଫେସନ୍ ସେଇଟା ଥିଲା, ସେକେଣ୍ଡ ହାଫ୍ରେ ଆପଣଙ୍କୁ ସେଇ କ୍ଷେତ୍ରରୁ ଧନ ଆସିବ। ଆପଣଙ୍କର ଧନରୁ ଧନ ଆପଣ ବାହାର କରିବେ ଆଜି। ଯେଉଁଟା ଆପଣଙ୍କର ମୁଖ୍ୟ ପୁଞ୍ଜି ଥିଲା, ସେଇ କ୍ଷେତ୍ରରୁ ଆପଣଙ୍କୁ ଧନ ଆସିବ। ଯେମିତି ଇଣ୍ଟରେଷ୍ଟ, ଧନର ଇଣ୍ଟରେଷ୍ଟ ଆପଣ ପାଇବେ, ସେମିତି କିଛି ଦିନ ରହିଛି ଆଜି ଆପଣଙ୍କ ପାଇଁ। ଖୁସି ବହୁତ ବଢ଼ିବ ସେକେଣ୍ଡ ହାଫ୍ରେ। ମା ଘର, ମାମୁଁ ଘର, ଆପଣଙ୍କର ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସମୟ କାଟିବେ, ବୁଲାବୁଲି କରିବେ, ଏସବୁ ରହିଛି। ସେକେଣ୍ଡ ହାଫ୍ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପାଖରେ ତୁଳସୀ ପତ୍ର ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ପରିବାର ଭିତରେ ଫାର୍ଷ୍ଟ ହାଫ୍ରେ କିଛି ପରିବାର ଭିତରେ ଖାଦ୍ୟର ସମସ୍ୟା, ପରିବାର ଭିତରେ କିଛି ମତଭେଦ, ଏସବୁ କିଛି ଦେଖାଯାଏ। ଡିଷ୍ଟର୍ବ ଟିକେ ରହିବେ। ଆପଣ ଭାବିବେ ଆପଣଙ୍କୁ କେହି ଗୋଟେ ବାନ୍ଧିକି ରଖିଛି, ଆପଣ ଯେମିତି ଫ୍ରି ହେଇପାରୁନାହାନ୍ତି, ଆଜି ସେମିତି ଆପଣ ଅନୁଭବ କରିବେ, ଯେମିତି ଜେଲରେ ଅଛନ୍ତି କି ସେମିତି ଅନୁଭବ କରିବେ। କିନ୍ତୁ ଏଇଟା ବେଶୀ ସମୟ ନୁହେଁ। ସେକେଣ୍ଡ ହାଫ୍ରେ ଆପଣ ପୁରା ମୁକ୍ତ, ଯେମିତି ଆକାଶର ପକ୍ଷୀ ସେମିତି ଅନୁଭବ କରିବେ। ଭାଗ୍ୟର ଉନ୍ନତି ରହିଛି, ଗୁରୁଙ୍କର ଆଶୀର୍ବାଦ ମିଳିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, କିନ୍ତୁ ଆପଣଙ୍କର ପବ୍ଲିକ ଜାଗାରେ ଆପଣ କାହା ସହିତ ଆଜି କିଛି ଝଗଡ଼ା ଯେମିତି ନ ହୁଏ ସେମିତିକି ଆଭଏଡ଼ କରିନିଅନ୍ତୁ। କଲିଗମାନଙ୍କ ସହିତ ଆପଣଙ୍କର ପବ୍ଲିକ ଜାଗାରେ ସେମିତି କାହା ସହିତ କିଛି ଝଗଡ଼ା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ବଗଳାମୁଖୀଙ୍କୁ ସ୍ମରଣ କରନ୍ତୁ, ଆରାଧନା କରନ୍ତୁ, ଶ୍ରଦ୍ଧା ଭଲ ପାଇବା ସବୁ ମାଙ୍କୁ ଜଣାନ୍ତୁ, ଆପଣଙ୍କର ଦୁଃଖ ବି ଜଣାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କିଛି ନୂଆ କାର୍ଯ୍ୟକୁ ଚିନ୍ତା କରିବେ, କୌଣସି ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଫାଇନାଲ ହେଇଯାଇପାରେ। ଖୁସି ଅନୁଭବ କରିବେ, ଖୁସି ବି ଆପଣଙ୍କ ପାଖକୁ ଆଜି ଦିନରେ ପାଇବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେଇପାରେ। ଆପଣଙ୍କର ଆସିଥିବା ଧନ ଚାଲିଯିବାର ସମ୍ଭାବନା ରହିଛି। ଅର୍ଥକୁ ନେଇ ଆପଣ ସ୍ୱ ଅର୍ଜିତ ଧନକୁ ନେଇ କିଛି ଚିନ୍ତା କରିପାରନ୍ତି। ବାଣୀ ପ୍ରଭାବିତ ରହିବ। ଘର ପରିବାର ଭିତରେ କାହା ସହିତ କିଛି ମତଭେଦ ଦେଖାଦେଇପାରେ, ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରୁହନ୍ତୁ। ଯେଉଁମାନେ ମାଟି କାର୍ଯ୍ୟ କରୁଛନ୍ତି, ଖଣିରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅଗ୍ନି ସହିତ ଅଛନ୍ତି, ଅଗ୍ନି କାର୍ଯ୍ୟ, ଅଗ୍ନିରେ ଲୁହାର କାର୍ଯ୍ୟ କରୁଛନ୍ତି, ଜଏଣ୍ଟ କରୁଛନ୍ତି, ଲୁହା କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ମଧ୍ୟ ସାବଧାନ ରହିବେ।
କୌଣସି ଜିନିଷ ଆଜି ଆପଣଙ୍କର ନଷ୍ଟ ହେଇଯିବ। କୌଣସି ବହୁତ ପୁରୁଣା ଜିନିଷ ଆପଣ କିଛି କାରବାର ଥିଲା, ସେ କ୍ଷେତ୍ରରେ କିଛି ସେ ସମସ୍ୟା ଆପଣଙ୍କ ପାଖକୁ ଆସିବ, ଯେଉଁଟାକି ଆପଣଙ୍କର ପକେଟରୁ ହିଁ ଅର୍ଥଟା ହିଁ ଯିବ। ଏମିତି କିଛି ରହିଛି ଯୋଗ। ସେକେଣ୍ଡ ହାଫ୍ରେ କିଛି ଖୁସି ଅନୁଭବ କରିବେ। ଯେଉଁ ସମସ୍ୟା, ଯେଉଁ କଷ୍ଟ ଦେଇ ଆପଣ ଗତି କରୁଥିଲେ, ତା ଭିତରୁ ଆପଣଙ୍କୁ କେହି ସାହାଯ୍ୟ କରିବେ, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଖୁସି ଅନୁଭବ କରିବେ। ମାର୍କେଟିଂ କ୍ଷେତ୍ରରେ ଥିଲେ ସେ କ୍ଷେତ୍ରରୁ କିଛି ଶୁଭଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୁଜୁରାତି ମା ଲକ୍ଷ୍ମୀକୁ ଆଜି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ବହୁତ ଖୁସି ରହିବେ। ମନରେ ଆନନ୍ଦ ଆସିବ, ଅର୍ଥ ଆସିବ, ଅନେକ ଦିଗରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବ। ବିଶେଷ ଭାବରେ ଆୟର ଦିଗଟା ବହୁତ ବଢ଼ିଯିବ, ଅନେକ ସୋର୍ସ ଆସିଯିବ, ଆପଣଙ୍କର ଅର୍ଥ କାରବାରର ସୋର୍ସ ବଢ଼ିଯିବ। ସନ୍ତାନ କ୍ଷେତ୍ରରେ ଉନ୍ନତି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ନୂଆ କପଡ଼ା ପିନ୍ଧିବେ। ଗୋଟେ ଜିନିଷରେ ଆପଣଙ୍କର ଇଚ୍ଛା ଥିବ ଯେ ଏଇ ଜିନିଷଟା ମୋର ଦରକାର, ଭାଇ ଭଉଣୀଙ୍କ ଠାରୁ ସେ ସପୋର୍ଟଟା ଆଜି ଆପଣଙ୍କୁ ମିଳିଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଇଭିନିଂ ସୂର୍ଯ୍ୟାସ୍ତର ଜଷ୍ଟ ଟିକେ ପୂର୍ବରୁ ତାପରେ ଆପଣଙ୍କର ଖର୍ଚ୍ଚ ଲାଗି ରହିବ। କୁଆଡ଼େ ଗୋଟେ ଅଚାନକ କିଛି କାର୍ଯ୍ୟ ପଡ଼ିବ, ଆପଣ କେବେ ଭାବିନଥିବେ ସେ ଜାଗାକୁ ଯିବା ପାଇଁ, ଫୋନ୍ କଲ୍ ଆସୁ ବା କୌଣସି ଦାୟିତ୍ୱ ଦିଆଯିବ, ଆପଣ ସେ ଜାଗାକୁ ବାହାରି ଯିବେ। କୌଣସି ନୂଆ କାର୍ଯ୍ୟ କରିବାକୁ ଭାବିଥିବେ, ସେମିତି କିଛି ବାଧା ଆସିଯିବ ସେକେଣ୍ଡ ହାଫ୍ରେ। ଅର୍ଥ ଯେମିତି ଭାବରେ ଆସିଥିବ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ବ୍ୟୟ ହେଇଯିବାର ସମ୍ଭାବନା, କିଛି ଚୋରି ହେଇଯିବାର ସମ୍ଭାବନା। ଜାଣି ଶୁଣି ଆଜି ଆପଣଙ୍କୁ କେହି ଫସେଇ ଦେଇପାରନ୍ତି ଅର୍ଥ ସମ୍ବନ୍ଧୀୟ କିଛି କାର୍ଯ୍ୟରେ, ସତର୍କ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦ୍ୱାଦଶ ନାମାବଳୀ ମା ଦୁର୍ଗାଙ୍କର ପାଠ କରନ୍ତୁ, ଏହା ଆପଣଙ୍କର ବହୁତ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ଆପଣଙ୍କର କର୍ମରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। କିଛି ନୂଆ କାହା ସହିତ ପାର୍ଟନର ହେଇ କୌଣସି ନୂଆ ସେଟଅପ୍ ବନାଉଥିଲେ, କିଛି ନୂଆ କାର୍ଯ୍ୟ କରୁଥିଲେ, ବିଶେଷ ଭାବରେ ଯଦି ଆପଣ ଥିଏଟରର କାର୍ଯ୍ୟ କରୁଛନ୍ତି ବା ଥିଏଟରର ପାଇଁ ଆପଣ କିଛି ଯୋଜନା କରୁଥିଲେ, ପାର୍ଟନର ଖୋଜୁଥିଲେ, ତା ପାଇଁ ଘର ଖୋଜାଖୋଜି କରୁଥିଲେ ବା ଥିଏଟର ନିର୍ମାଣ କରିବାକୁ ଚାହୁଁଥିଲେ ବା ବିବାହ ମଣ୍ଡପ ପାଇଁ ଆପଣ ବ୍ୟବସାୟ କିଛି ସେଥିରେ ଇନଭେଷ୍ଟ କରିବେ, ସେ କାର୍ଯ୍ୟ କରିବେ, କିଛି ଇଭେଣ୍ଟ, ଏଇସବୁ କାର୍ଯ୍ୟରେ ଯଦି ଆପଣଙ୍କର ଆଗରୁ କିଛି ପ୍ଲାନିଂ ଥିଲା, କିଛି ବାଧା ଥିଲା, ଏ ବାଧା ଦୂର ହେଇଯିବ, କିଛି ସକ୍ସେସ୍ ମିଳିବ ଆପଣଙ୍କୁ। କାର୍ଯ୍ୟ ମଧ୍ୟ ଆପଣ ଏଥିରେ କରିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯିବ, କିଛି ନୂଆ ନିଷ୍ପତ୍ତି ତାଙ୍କ ଉପରେ ନିଆଯାଇପାରେ, ଯେଉଁଟାକି ତାଙ୍କ ସପକ୍ଷରେ ଆସିବ। କର୍ମ ଏବଂ ଆୟ, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ରହିବେ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ସନ୍ତାନ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ହନୁମାନଙ୍କୁ କର୍ପୂରର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଯାହା ଆପଣଙ୍କର ଯେତିକି ଖୁସି ଆପଣଙ୍କୁ ମିଳିବାର ଥିଲା, ଗୁରୁଜନମାନଙ୍କର ବାପାଙ୍କର ଦାୟିତ୍ୱ ଆପଣଙ୍କ ଉପରେ ଏତେ ବଢ଼ିଯିବ ଯେ ଭଲ ପାଇବା ଖୁସି ଆପଣଙ୍କୁ ବହୁତ ବଢ଼ିଯିବ। ଆପଣଙ୍କ ଉପରେ ଭାଗ୍ୟର ପରିବର୍ତ୍ତନ ଆସିବ, ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ। ଭାଗ୍ୟ ଆଜି ଆପଣଙ୍କର ସାଥୀ ଦେବ। ଆପଣ ଗୋଟେ ନୂଆ କାର୍ଯ୍ୟ କରିବାକୁ ଚାହିଁବେ, କିଛି କର୍ମ ଆପଣଙ୍କ ପାଖକୁ ଆସିପାରେ। ସେକେଣ୍ଡ ହାଫ୍ରେ କର୍ମର ଉନ୍ନତି ରହିଛି, ପ୍ରମୋସନର କିଛି ଖବର ଆସିପାରେ, କିଛି ଶୁଭ ଦିଗରୁ ଆପଣଙ୍କୁ କିଛି ଖୁସି ଖବର ଆସିବ କର୍ମକୁ ନେଇ। କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଖାଦ୍ୟର ବ୍ୟବସାୟ ଥିଲା, ଆପଣ ସେଥିରେ ବହୁତ ଲାଭବାନ ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ହନୁମାନଙ୍କୁ ଅଶ୍ୱତ୍ଥ ପତ୍ରର ମାଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ନୂଆ କିଛି କରିବାକୁ କିଛି ପ୍ଲାନିଂ କରିଥିବେ, ତାହା ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ କିଛି କଷ୍ଟ ଦେବ, ବାଧା ଆସିବ, ଅର୍ଥର ସମସ୍ୟା ଆପଣଙ୍କୁ ଦେଖାଦେବ। ମାନସିକ ସ୍ତରରେ ଆପଣ ଠିକ୍ ଭାବରେ ଷ୍ଟେବଲ୍ ହେଇପାରିବେନି, ଡିଷ୍ଟର୍ବ ରହିଯିବେ। ଠିକ୍ ଭାବରେ ଦାୟିତ୍ୱ ନେବାକୁ ଚାହିଁବେ, କିନ୍ତୁ ଆପଣ ଚାହୁଁଥିବେ କରିବା ପାଇଁ, କିନ୍ତୁ ସମୟ ଟିକେ ଆପଣଙ୍କର ସାଥିରେ ଆଜି ନାହିଁ। କିଛି ନୂଆ କିଛି ବାଧା ଆସିକି ସେ କାର୍ଯ୍ୟରେ ପହଞ୍ଚି ଯାଇପାରେ, କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁ ସମସ୍ୟା ଦୂର ହେଇଯିବ। କିଛି ନୂଆ ଖୁସି ଖବର ପାଇବେ, ଭାଗ୍ୟର ଉନ୍ନତି ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ବିଦେଶରୁ ଖୁସି ଖବର ବା ଆପଣଙ୍କର ରାଜ୍ୟ ବାହାରେ କିଏ ଅଛନ୍ତି, ବିଦେଶ ମାନେ ଆପଣଙ୍କର ଫରେନ୍ ହେଇପାରେ, ଆପଣଙ୍କର ଇଣ୍ଡିଆ ଭିତରେ ଆପଣଙ୍କୁ ବାହାରୁ ଆପଣଙ୍କୁ ଖୁସି ଖବର ମିଳିବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଥିଲା, କିଛି ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କ ପାଖକୁ, ଆପଣଙ୍କର ସାମ୍ନାକୁ ଆସିଯିବ। ବହୁତ କିଛି ଭଲ ଅଛି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍କୁ ଆପଣ ଟିକେ ଜଗିକି ଚଳି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4।
ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଏହାକୁ ଆପଣ ଅଶୋକ ସୁନ୍ଦରୀଙ୍କ ସ୍ଥାନରୁ ଆଣି ସେବନ କରନ୍ତୁ, ପ୍ରସାଦ ରୂପରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କିଛି ବାଧା ଦେଖାଯିବ, ମାନେ ବ୍ୟବସାୟ ବାଣିଜ୍ୟରେ ଟିକେ ଡିଷ୍ଟର୍ବ ରହିଯିବେ। ଯଦି ଆପଣଙ୍କର ଗୁଡ଼ର କାରଖାନା ଥିଲା, ଚିନିର କାରଖାନା ଥିଲା, ମିଲ୍ ଥିଲା, ସୁଗାର ମିଲ୍, ତେବେ ସେଥିରେ କିଛି କଷ୍ଟ ଆସିବ। କିଛି ଷ୍ଟାଫ୍ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କର ସେ ବିଜନେସରେ କିଛି ଲସ୍ ଦେଖା ଦେଇପାରେ। ବିଶେଷ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆପଣଙ୍କର ଶତ୍ରୁ ଆଜି ବହୁତ ଆକ୍ଟିଭ ରହିବେ, ଆପଣଙ୍କୁ କେମିତି ହଇରାଣ କରିବେ, ଆପଣଙ୍କୁ କେମିତି କଷ୍ଟ ଦେବେ, ସେମିତି ଭାବରେ ଛୁପିକି ରହିବେ, କିନ୍ତୁ ଏମିତି ତାଙ୍କ ଭିତରେ ଆସିଯିବ। ସେକେଣ୍ଡ ହାଫ୍ରେ ଆପଣ ଏ ଜିନିଷକୁ ଧରି ନେବେ କି କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କୁ ହଇରାଣ କରୁଥିଲେ, କଷ୍ଟ ଦେଉଥିଲେ, ଏମିତି ଆପଣ ସେ ଜିନିଷକୁ ଜାଣିବେ। ମାଇଣ୍ଡ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟର ସମସ୍ୟା ସେ ଦେଖାଦେବ। କାନ୍ଧ, ପିଠି, ମୂଳାଧାର ଚକ୍ରର ଉପର ଭାଗ ଏଇ ଜାଗାରେ ଆପଣଙ୍କର କିଛି କଷ୍ଟ ଅନୁଭବ କରିପାରନ୍ତି। ଡକ୍ଟରଙ୍କ ପରାମର୍ଶ କରିବେ। ମନ ଇଚ୍ଛା କୌଣସି ମେଡ଼ିସିନ ନେବେନି, ଏହା ଶରୀର ପାଇଁ କ୍ଷତି ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଅଧିକ ପାଠ କରିବେ ସେତେ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ବିଶେଷ ଭାବରେ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ପେଟ ଗ୍ୟାସ୍ ହେବା, ଲିଭର, କିଡନୀର ସମସ୍ୟା ଆଗରୁ ଥିଲା, ତାହା ପୁଣି ହୁଏତ ସାମ୍ନାକୁ ଆସିବ। କିଛି ଅସୁବିଧା ଆପଣଙ୍କର ପେଟ ଜନିତ ସମସ୍ୟା କିଛି ଦେଖାଦେବ। କିଛି ବାଧା ଲଗାତାର କିଛି ଦିନ ହେଲା ଯଦି ଆପଣଙ୍କର ବ୍ୟବସାୟରେ ବାଧା ଏସବୁ କଷ୍ଟ ଥିଲା, ସେକେଣ୍ଡ ହାଫ୍ରେ ଏହା ଦୂର ହେଇଯିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ବିବାହ ଦିଗରୁ କୌଣସି ଖୁସି ଖବର ଆପଣଙ୍କର ସେକେଣ୍ଡ ହାଫ୍ରେ ଆସିବ। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଲାଇଫ୍ ପାର୍ଟନରକୁ ନେଇ ଆପଣ ବହୁତ ଖୁସି ରହିବେ। ଯାହାକୁ ଭଲ ପାଉଥିଲେ ତାଙ୍କ ସହିତ ବିବାହ କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ସେକେଣ୍ଡ ହାଫ୍ରେ ଯଦି ଆପଣ କୌଣସି ଗୁରୁଜନଙ୍କ ସହିତ କଥା ହେଉଛନ୍ତି ବା ଏ ଦିଗରୁ ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିନ୍ନରମାନଙ୍କୁ କିଛି ବି ଉପହାର ଉପରେ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।